ଅପା, କିଛି ଡାଇଲଗ ହେଇଯାଉ। ଅନେକ ଧାରାବାହିକରେ ଆପଣ ଅଭିନୟ କରିଛନ୍ତି, କିଛି ସିରିଏଲର କିଛି ଡାଇଲଗ ଯଦି କିଛି ମନେ ଥିବ।
ହଁ, ସନ୍ଧ୍ୟା ରାଗିଣୀ ଏବେ ଯୋଉ ରିସେଣ୍ଟଲି ମୁଁ କରୁଥିଲି, କେକେ ସାଙ୍ଗରେ ମୋର ସେ ଡାଇଲଗଟା, ଝିଅର ନିଷ୍ପତ୍ତି ଉପରେ ପୁଅ କଣ କରୁଛି ନା ଓକେ କରିଦଉଛି, ଯୋଉଟା କି ମୁଁ ଘରର ମୁରବୀ, ମତେ ସେ ନିଷ୍ପତ୍ତିଟା ଠିକ ଲାଗୁନି। ମୁଁ ବହୁତ ମାନେ ଡିସିପ୍ଲିନ ଆଉ ରାଗି ଯେ ସେ ଯାହା କହିବ ତୁ ସେଥିରେ କେମିତି ରାଜି ହଉଛୁ, ସିଚୁଏସନ ଏଇଆ। ଡାଇଲଗ ବାଜି ହେଲା ହେଲା ହେଲା, ଲାଷ୍ଟକୁ ସେ କହୁଛି, "ବୋଉ, ମତେ କ୍ଷମା କରିବ ବୋଉ, ମୁଁ ଏ ନିଷ୍ପତ୍ତିରେ କେବେ ବି ରାଜି ହେଇପାରିବିନି।" ସେ ଯେତେବେଳେ ଡାଇଲଗ ଏଣ୍ଡ କରୁଛି ଯେ ମୁଁ କ୍ଷମା କରିବ ବୋଉ, ମୁଁ ତମ ନିଷ୍ପତ୍ତିରେ ରାଜି ହେବନି, ମୁଁ ଜାଣିଛି ମୋ ଝିଅ ମୋ ନାକ କେବେ ବି ତଳକୁ କରିବନି, ଏ ପରିବାରର ଗୌରବ ଏସବୁ ରଖିକି ସେ ଆଗକୁ ବଢିବ। ଏଠୁ ମୁଁ ତାକୁ କହିଲି, ତୁ କାହିଁକି ଭାବୁଛୁ ଯେ ତୋ ନିଷ୍ପତ୍ତିରେ ମୁଁ ରାଜି ହେଇଛି ବୋଲି? ନା ସେ ସେଠୁ କହୁଛି, ମୁଁ ତମ ପୁଅ, ତୁ ଭୁଲିଯାଆନା ମୁଁ ତୋ ବୋଉ। ଦେଖିବା କାଲି ସକାଳକୁ ତୋ ନିଷ୍ପତ୍ତି ଟା ରହୁଛି ନା ମୋ ନିଷ୍ପତ୍ତି ରହୁଛି। ଏହା କହିକି ମୁଁ କ୍ୟାମେରା ଉଠେଇ ଯାଉଛି।